ତୁମ୍ଭର
ଆଚ୍ଛା।
ଆରେ ଅଟେ ଅନନ୍ତ। ଏକ ତାରକାନ୍ତ। ଏଇ ତ ହଉଛି ଭଗବାନଙ୍କର ସେଇ ପବିତ୍ର ସମ୍ପ୍ରଦାୟର ଫୁଳ କୀର୍ତ୍ତନ ମଣ୍ଡଳୀ।
ହଁ। ମଣ୍ଡଳୀ।
ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ଗୋଲେଖନାଥ ମହାପ୍ରଭୁ ବିଷ୍ଣୁ ତଥା ରାଧାକୃଷ୍ଣ ଆଜି ବିରାଜିତ ଅଛନ୍ତି।
ଆଚ୍ଛା। ଆଚ୍ଛା। ବିରାଜିତ ଅଛନ୍ତି।
ଆମର ପରମ କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଚରଣ ତଳେ ନତମସ୍ତକ ହୋଇ, ଭକ୍ତମାନଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆଚ୍ଛା। ହଁ।
କାହିଁକି ନା କଥା ଅଛି, ଅନେକ ପ୍ରକାରେ ଭକତି, କେ ଜାଣେ ଗୋବିନ୍ଦର ଗତି।
ଆଚ୍ଛା। ଗୋବିନ୍ଦର ଗତି।
ଭକ୍ତିରେ ପ୍ରୀତି ନାହିଁ ଯାର, କାହୁଁ ଚିହ୍ନେ ମୋ ପୟର।
ଆଚ୍ଛା। ହଁ।
ବାବୁ, ଭଗବାନଙ୍କର ଆଶୀର୍ବାଦ ହେଲା।
ଆଚ୍ଛା, ଶୁଣ ତ, ଆମର ଗୋଟେ କଥାଟେ ଇହାନି ଆଲୋଚନା ହଉଥିଲା ଯେ ପ୍ରଥମ ପିରିୟଡ଼ ଆମର ହୁତମା ପାର୍ଟି ବାଲେ ପରିବେଷଣ କଲେ, ଆର୍ ଦୁଇ ନମ୍ବର ପର୍ଯ୍ୟାୟ ଆମେ ପାଇଛୁ ଲେଙ୍ଗା ପାର୍ଟି। ବୁଝିଲ କି ନି? ଦୁଇ ପାର୍ଟି କୀର୍ତ୍ତନ ଚଲୁଛେ ଯେ ଭଗବାନ ଗୋଟେ କେନ୍ତା ଜିନିଷ? ଭଗବାନ କାଣା ତୋର କି ମୋର ଏନ୍ତା ଲୋକଟେ ଭା କି 4-5 ଫୁଟିଆ ଲୋକଟେ ନୁହେଁ ସେ? ହେଟା ତ ଖାମଖିଆଲି ଲୋକ ନୁହେଁ ସେ ନାଇଁ। ସେ ଭଲ୍ଟୁ ରଖ୍ସି କି ଶ୍ୟାମ୍ପୁ ରଖ୍ସି, ତୁଇ ଯଦି ସେ କଥା ଜାନି ପାରୁଛୁ ବୋଲେ ତୁଇ ଭଗବାନ ଦରବାର ଲୋକଟେ। ମୋର କହିବାର ଅର୍ଥ ଏଇଟା, ଭଗବାନ ଗୋଟେ କେନ୍ତା ଜିନିଷ? ତୁଇ କାଣା ଭଗବାନ ସାଙ୍ଗେ ଭେଟ ପଡି ପାରବୁ ବା? ନା ପାରୁ କି ପାରବୁ?
ନାଇଁ।
ନା ପାରବୁ ବୋଲେ ବି ଦେଖ, ଭଗବାନ ସାଙ୍ଗେ ଯଦି ଭେଟ ପଡଲା ଲୋକ ବି ଯଦି ଅଛନ୍ ଆମର ପଶ୍ଚିମ ଓଡ଼ିଶା ଭିତରେ, ହେଥିରୁ ଆର୍ ବଡ ଗୌରବର କଥା କିଛି ନାହିଁ।
କିଛି ନାଇଁ ନା।
ନା ହୋ। ଭଗବାନ ଭଲ୍ଟୁ ବି ରଖିଛ। ଭଗବାନ ଭଲ୍ଟୁ ଦୋକାନ ଗାଁରେ। ଆମେ ଆଜ୍ଞା ମାନଙ୍କୁ କାଣା ବତେଇ ପାରମା? ଆଜ୍ଞା ମାନଙ୍କରନୁ କିଛି ଆମେ ଶିକ୍ଷା ଲାଭ କର୍ମା ଯେ ଆଜ୍ଞା ମାନଙ୍କୁ ଆମର ଦେଖେଇ ହେଇକରି ଅତକା ଗ୍ୟାରେଣ୍ଟି ମାଲି ପିନ୍ଧିକରି ଗାଁ ଖୋଲିକି 11 ଥର ବାହାରବାର ନାଇଁ। ମୋର କହିବାର ଅର୍ଥ ଶୁଣ, ଅତକା କାଁ ହେଲା ଆମେ ଦେଖେଇ ହେମା? ହାତୀ ଚାଲେ ବଜା ଆର୍ କୁତ୍ତା ଭୁକେ ହଜାର। ହେଟା କାଁ ଦରକାର ଅଛି ପହଲା ପିରିୟଡ଼ ନୁ ତୁଇ କହବା? ଆର୍ ଯଦି ବି କହିଲୁ ବେଲେ ଆମେ ବି ତ ବୁଝିଛୁ ଆର୍ ଆଜ୍ଞା ମାନେ ବି ବୁଝିଛନ୍, ହେତି ଯୋ ଔଷଧ ହେବାର ହେଲେ କାଁ ଦରକାର ଯେ? ଶୁଣ ତ, ଇଠି ଆମେ ବାଜନା ମାନେ କେନ୍ତା ଦେମା ଯେ ସାଧୁ ତୁଇ ନିଜେ କହିବୁ ନା ବୁଝିଲୁ? ମୁଇଁ କାଁ ହେଲେ ଲୋକ କହିଯିମି? ବିଲକୁଲ ଦରକାର ନା। ଖସର ଖସର ଟିକେ। ହଁ। କାଁ ଦରକାର ଅଛି ମୁଇଁ କହିଯିମି ଆର୍ ଅତକା ଔଷଧ ହେଇଛି? ବିଲକୁଲ ନାଇଁ, ହେନ ତ ଅଟକିବା ଗାଡ଼ି।
କୈଳାସପତି ହୋ ତୁମ୍ଭେ। ଆରେ ପାର୍ବତୀର ବର।
ଏ ତ ଘରିଆ କଥା ରେ।
ଆମେ ଶିବରାତ୍ରି ଉପଲକ୍ଷେ ଆସିଛୁ, ମହାଶିବରାତ୍ରି ଉପଲକ୍ଷେ ଆସିଛୁ। କିନ୍ତୁ ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ଅଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ତାଙ୍କର ସରିଛେ, ଆମର ବି ପ୍ରଥମ ପର୍ଯ୍ୟାୟ। କିନ୍ତୁ 12ଟା ଜ୍ୟୋତିର୍ଲିଙ୍ଗ ଅଛି ବାବୁରେ। କିନ୍ତୁ ସେ ଯେନ୍ 12ଟା ଜ୍ୟୋତିର୍ଲିଙ୍ଗ ଅଛି, କେଉଁ କେଉଁ ସ୍ଥାନରେ ଥିଲା ଏବଂ ସେ 12ଟା ଜ୍ୟୋତିର୍ଲିଙ୍ଗର ନାମ କଣ? ବୋଲ ଭାଇ ପ୍ରେମ ସେ। ଆମେ ଯେନ୍ ଯାଇଛୁ ରେ ବାବୁ, ସେଟା ନା ଗାଇବା। ଆରେ କିଏ ଡାକେ ସଦାଶିବ।
ଆଚ୍ଛା।
କିଏ ଡାକେ ହର। ଏ କିଏ ଡାକେ ମହାଦେବ ପାର୍ବତୀ ବର।
ଦେଖରେ।
ଏ ଗାଉଥିବି ତୁମ ନାମ ସଦା ମୁଁ କରୁଛି ଶପଥ।
ଆଚ୍ଛା।
ପିଲାମାନେ ଗୋ, ହଁ ବାବୁ, କିନ୍ତୁ ରୂପାନ୍ତର କହୁଛନ୍। ତାହେଲେ କହେ। କଥା କହିଲେ ଟାଇମ୍ ଲସ୍ କରବାର ନାଇଁ। ଆମକୁ ଗୀତ ଗାବାର ଲାଗି ଡାକିଛନ୍, କିଛି ଭଗବାନଙ୍କର ବିଷୟ ଆଲୋଚନା କରବାର ଲାଗି ଡାକିଛନ୍, ସେ ବିଷୟରେ ଆମେ ଯିମା। ଅଯଥା କଥା କହବାର ନାଇଁ।
ନା, କହିବେ ବେଲେ କେନ୍ତା କରବୁ?
ଆରେ କିଏ ଡାକେ? ଏକ କଥା। ହଁ। ଏ ଦୁନିଆରେ ତୁମେ ହିଁ ଏକା ସତ୍ୟ। ସତ୍ୟ ଶିବ ସୁନ୍ଦରମ ବୋଲସନ୍। ତୁମେ ହିଁ ଏକା ସତ୍ୟ। ଦୁନିଆରେ ଆଉ କିଛି ନାଇନ। ଇଟା ମିଛ ମାୟା ଦୁନିଆ ଖେଳ ଘର ହେ। ଆଜି ଅଛି ତ କାଲକେ ନାଇଁ ରେ ବାବୁ। ଏତେଲେ କହେ, ଏଇ ମିଛ। ଦୁଃଖୀ ମଣିଷର ଟିକେ ହେଲେ ଡାକ ଶୁନ। ହଁ, ତମର ଦ୍ୱାରକେ ଧାଇଁ ଆଇଛେ। ଆରେ ଗାଉଥିବି। ପ୍ରେମ ସେ ରାଧେ ଶ୍ୟାମ। ରାମଚନ୍ଦ୍ର କି ଜୟ। ଆଉ ହେତେଲେ କଥା ଅଛି। ହଁ। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନାନ୍ୟତେ। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୋରେଣାପି ନାନ୍ୟତେ। ଦାନେନ କ୍ଷୟଂ ଯାତି ବିଦ୍ୟା ରତ୍ନଂ ମହାଧନମ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୁର୍ଜନଃ ପରିହର୍ତ୍ତବ୍ୟୋ ବିଦ୍ୟାଳୟଃ କୁତୋପି ସମ୍। ମଣିନାଂ ଭୂଷିତଃ ସର୍ପଂ କିମଶୁନଂ ଭୟଙ୍କରମ୍। ବାବୁରେ, ହଁ। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ। ହଁ। ଇ ଜ୍ଞାନକେ ବାଣ୍ଟିଲେ କେଭେ ନା ସରେ। ହଁ। ଚୋରେଣାପି ନାନ୍ୟତେ। ହଁ। କିମ୍ବା ଚୋର ଚୁରେଇ କରି ବି ନାଇଁ ନା ପାରେ। ଚୋରେଣାପି ନାନ୍ୟତେ। ଦାନେନ କ୍ଷୟଂ ଯାତି। ଇ ଜ୍ଞାନକେ ଦାନ କଲେ ଜାତିର କ୍ଷୟ ନାଇନ। ହଁ, ଜାତି ବିଦ୍ୟାଳୟ କୁତୋପି ସମ୍। ଯଦି ମୁରୁଖଟେ ସ୍କୁଲକେ ଯଦି ପଢ଼ିଯିବା, ଜାନବା।